ସୁବର୍ଣ୍ଣପୁର ଜିଲ୍ଲା ଖଲିଆପାଲିଠାରେ ଥିବା ସନ୍ଥ ଭୀମଭୋଇଙ୍କ ସମାଧିପୀଠ ଏବେ ପାଲଟି ଯାଇଛି ଏକ ପୂଣ୍ୟ ଭୂମୀ। ଚାରିଦିନ ଧରି ପାଳିତ ହେଉଥିବା ମାଘମେଳାରେ ରାଜ୍ୟ ତଥା ପଡ଼ୋଶୀ ରାଜ୍ୟରୁ ହଜାର ହଜାର ମହିମାଧର୍ମୀ ସାଧୁ ସନ୍ନ୍ୟାସୀଙ୍କର ସମାଗମ ହୋଇଛି। ମାଘ ଚତୁର୍ଦ୍ଦଶୀ ଓ ପୂର୍ଣ୍ଣମୀ ତିଥିରେ ବର୍ଷକୁ ଥରେ ଖୋଲା ରହୁଥିବା ଶୂନ୍ୟ ମନ୍ଦିର ଦର୍ଶନ କରିବାକୁ ମହିମାଧର୍ମୀ ଓ ଭକ୍ତଙ୍କ ଭିଡ଼ ଲାଗିଛି। ମହିମାପ୍ରେମୀ ସାଧୁ ସନ୍ନ୍ୟାସୀ ଶୂନ୍ୟ ମନ୍ଦିର ଏବଂ ପାଦୁକା ଦର୍ଶନ ପାଇଁ ବ୍ୟାକୁଳ ହୋଇପଡ଼ିଥିବା ବେଳେ ଆୟୋଜିତ ହେଉଛି ସାରସ୍ୱତ ସମାରୋହ। ଚାରିଦିନ ଧରି ଆୟୋଜିତ ହେଉଥିବା ଏହି ଉତ୍ସବରେ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପ୍ରଥମ ସନ୍ଧ୍ୟାରେ ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଇ ମାଘ ମେଲାକେ ଆମର ପାଖର ଆଖର କାଁ କରି ଅଲଗା ରାଜ୍ୟନୁ ବି ଦେଶ ସାରା ଆସିକରି ସମସ୍ତେ ଇନ ଦେଖସନ୍, ଉପଭୋଗ କରସନ୍। ଆଉ ଇ ଯାତ୍ରାର କଥା ଯଦି ଆମେ କହେମା, ଇ ଯାତ୍ରାନେ ଜଣେ ଯଦି ଟୁକେଲ ବଟାବା ବୋଇଲେ ବି ସିଲ୍ ଜତା ଠାନୁ ସାରିକରି ଖଟ ପିଢ଼ା ତକ୍ ସବୁ ସାଜ ସାଲକା ଇନ ମିଲସି।
ବ୍ରହ୍ମାଣ୍ଡରେ ତ ଅନ୍ଧକାରକୁ ଦୂର କରିକି କେମିତି ଆଲୋକ ପ୍ରଦାନ କରାଯିବ ଏବଂ ଜୀବଜଗତ ଦୁଃଖ ଦଶାକୁ ସେହିପରି ଦୂର କରି ଶାନ୍ତି ସୁଖ ସମୃଦ୍ଧି ହେବ, ଏହା ହିଁ ସନ୍ଥଙ୍କର ଉଦ୍ଦେଶ୍ୟ। ତେଣୁ ସେହି ଉଦ୍ଦେଶ୍ୟରେ ଆଜି ସାଧୁସନ୍ଥ ଜାତିବର୍ଣ୍ଣ ନିର୍ବିଶେଷ ସବୁ ଏକତ୍ରିତ ହେଇଛୁ ଆମେ।
1877 ମସିହାରୁ ସନ୍ଥ କବି ଭୀମଭୋଇ ଏହି ଖଲିଆପାଲି ଗ୍ରାମକୁ ଆବରି ନେଇଥିଲେ ନିଜର ଆଶ୍ରମ ଭାବରେ। ତାଙ୍କର ସାଧନା ସିଦ୍ଧି ଏବଂ ସମାଧି ପୀଠ ହେଉଛି ଏହି ଖଲିଆପାଲି। ସେ ଭୀମଭୋଇଙ୍କ ସମୟରୁ ହିଁ ଏଇଠି ମାଘମେଳା ପ୍ରତିବର୍ଷ ମହାସମାରୋହରେ ପାଳିତ ହୋଇ ଆସୁଛି।
ବହୁତ ଖୁସିର ବିଷୟ, ଚଳିତ ବର୍ଷ ପୁଣି ରିଇନକାର୍ନେସନ୍ ହେଇଛି, ରିଇନକାର୍ନେସନ୍ ଅଫ୍ the function. ତାର ଅର୍ଥ ପୁଣି ଜନସମାଗମ ବଢ଼ିଛି, ପୁଣି ଲୋକଙ୍କର ଉତ୍ସାହ ଅଛି। ଏବଂ ମୁଁ ମଧ୍ୟ MLA ହେଲା ପୂର୍ବରୁ କ୍ରମାଗତ ଭାବେ ମୁଁ ସବୁଥର ଫଙ୍କସନ୍କୁ ଆସୁଛି। ଖଲିଆପାଲି ମୋର ନିଜର ଜାଗା, ମୋର ଭିଟାମାଟି। ସମସ୍ତ ଜନସାଧାରଣ ଖଲିଆପାଲିର ବହୁତ ବଢ଼ିଆ।